ମକର ଜାଉ ଦେଖିଲେ ନା ପିଲାଦିନର କିଛି ସ୍ମୃତି ମନେ ପଡ଼ିଯାଏ। ଯେତେବେଳେ ଆମେ ପିଲା ଥିଲୁ, ବୋଉ ଏମିତି ମକର ଜାଉ ବନେଇ ଦିଏ, ତା ସହିତ ବନେଇ ଦିଏ ଶିମ୍ବ ତରକାରୀ। ଦେଖିଲେ ଆମେ ସମସ୍ତେ ନାକ ଟେକୁ, ଖାଇବା ତ ଦୂରର କଥା। କିନ୍ତୁ ଏଇ ଜିନିଷଟା ଏବେ ଏତେ ମାନେ ଆମର ମନେ ପଡ଼ୁଛି, ଏତେ ଖାଇବାକୁ ଇଚ୍ଛା ହେଉଛି, ଚାହିଁଲେ ବି ପାଉନା। ଆଜି ପତିଦେବ କହିଲେ ତାଙ୍କୁ ଟିକେ ମକର ଜାଉ ଖାଇବାକୁ ଇଚ୍ଛା ହେଉଛି, ମାନେ ରାଶି ଜାଉ। ମୁଁ ଆଉ ଲେଟ୍ ନ କରି ରାଶି ଜାଉ ଶିମ୍ବ ତରକାରୀ ପ୍ରସ୍ତୁତ କରିବାରେ ଲାଗି ପଡ଼ିଲି। ଦେଖିଲା ବେଳକୁ ମୋ ପାଖରେ ନାହିଁ ରାଶି। ସାଙ୍ଗେ ସାଙ୍ଗେ ରାଶିକୁ ଅର୍ଡ଼ର କରିଦେଲି। ମୋ ପାଖରେ ଥିଲା ବାସୁମତୀ ଚାଉଳ, ଆଉ ବାସୁମତୀ ଚାଉଳ ଏପଟେ ମୁଁ ନେଇଯାଇଛି 200 ଗ୍ରାମ, ତା ସହିତ ନେଇଯାଇଛି 100 ଗ୍ରାମର ରାଶି। ରାଶିକୁ 2 ଘଣ୍ଟା ହେବ ଭିଜେଇକି ରଖିଦେଇଥିଲି। ତାକୁ ପରିଷ୍କାର ଭାବରେ 2ରୁ 3 ଥର ଧୋଇକି, ଆଉ ମକର ସଂକ୍ରାନ୍ତି ତ ଆମର ପଟେ ରାଶି ଜାଉକୁ ଶିମ୍ବ ତରକାରୀ ବନା ହୁଏ। ଆପଣଙ୍କ ପଟେ ବନା ହୁଏ କି ନାହିଁ, ନିହାତି ଭାବରେ ମୋତେ ଜଣେଇବେ। ଏପଟେ ଦେଖିପାରୁଥିବେ, ରାଶି ମୋର ଭଲସେ ପୁରା ବତୁରି ଯାଇଥିଲା।
ରାଶିକୁ ଆଉ ସବୁବେଳେ ନା ଏବେ ଗ୍ରାଇଣ୍ଡର କପ୍କୁ ନେଇଯାଇଛି, ତାକୁ ପୁରା ଭଲସେ ନେଇ ଆସିବି, ପୁରା
ଆମର ଏମିତି ମକର ସଂକ୍ରାନ୍ତିରେ ରାଶି ଜାଉ ବନା ହୁଏ, ଶିମ୍ବ ତରକାରୀ ବନା ହୁଏ, ଆଉ ସେଇ ଚିକଣ ଭାବରେ ବାଟିକି ନେଇ ଆସିବି। ପ୍ରଥମେ ତ ଆପଣ ସମସ୍ତଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭକାମନା। ଆଉ ମକର ସଂକ୍ରାନ୍ତିରେ ଆପଣଙ୍କ ପଟେ କ'ଣ କ'ଣ ସବୁ ଆଜି ପିଠାପଣା ହେଉଛି, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ଆମର ତ ସ୍ପେଶିଆଲି ଏମିତି ବନାଯାଏ ରାଶି ଜାଉ, ତା ସହିତ ଶିମ୍ବ ତରକାରୀ। ତ ଦେଖିପାରୁଥିବେ, ଏପଟେ ମୁଁ ରାଶିକୁ ବାଟିକି ନେଇ ଆସିଲି। ଏବେ ଚାଉଳକୁ ପରିଷ୍କାର ଭାବରେ ଧୋଇ ନେବି। ଆଉ ବାସ୍ନା ଚାଉଳରେ କଲେ ନା ଏଇ କ୍ଷୀରିର ମାନେ ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଆପଣମାନେ ଚାହିଁଲେ ନର୍ମାଲ ଅରୁଆ ଚାଉଳରେ ମଧ୍ୟ ଏହାକୁ ତିଆରି କରିପାରିବେ। ତ ଦେଖନ୍ତୁ, ଚାଉଳକୁ ପୁରା ପରିଷ୍କାର ଭାବରେ 2ରୁ 3 ଥର ଧୋଇ ନେଲି, କାହିଁକିନା ଏଇ ଚାଉଳଟି ମୁଁ ଗାଁରୁ ନେଇକି ଆସିଥିଲି। ତ ସେ ଗାଁ ଚାଉଳ ମାନେ ଜାଣିଥିବେ ତ ଟିକେ ଅପରିଷ୍କାର ଥିବ। ତ ତାକୁ 2ରୁ 3 ଥର ଭଲ ସେମିତି ଧୋଇ ନେଲି। ମନେ ପଡ଼େ ପିଲାଦିନେ ଯେତେବେଳେ ବୋଉ ଏହି ଜିନିଷଟା ବନାଏ, ଆମେ ପୁରା ନାକଟେକୁ ବିଲକୁଲ ଖାଇବା ପାଇଁ ଇଚ୍ଛା କରୁନୁ। କିନ୍ତୁ ଏବେ ଯେହେତୁ ଆମେ ବାହାରେ ରହୁଛୁ, ଏଇ ଜିନିଷଟି ଆଉ କେଉଁଠୁ ମିଳିବ? ଯେହେତୁ ଯେତିକି ଜାଣିଛି ସେ ପର୍ଯ୍ୟନ୍ତ ମୁଁ ନିଜେ ତିଆରି କରିକି ଖାଉଛି। ରାଶି ଜାଉଟି ଆକ୍ଚୁଆଲି କଳା ରାଶିରେ କରିବା କଥା, କିନ୍ତୁ ଯେହେତୁ ଆମେ ବାହାରେ ରହୁଛୁ, ଏବେ କଳା ରାଶି କେଉଁଠୁ ଖୋଜିବୁ? ତ ଧଳା ରାଶିରେ ହିଁ ମୁଁ କରି ନେଇଥିଲି। କିନ୍ତୁ କଳା ରାଶିର ଯେଉଁ ଜାଉର ତାର ବାସ୍ନା କିଛି ଅଲଗା। ମୋ ବୋଉ ପିଲାଦିନେ ମୁଁ ମନେ ଅଛି, ସେ ରାଶିକୁ ବତୁରେଇ ଦିଏ, ତାପରେ ତାକୁ ବସ୍ତାରେ ପୁରା 2ରୁ 3 ଥର ଏମିତି ଛଡ଼େଇଲା ପରେ ତାକୁ ଧଳା କରିକି ହିଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରାଶି ଜାଉ କରେ। କିନ୍ତୁ ଯାହା ଯେମିତି ଜାଣିଛି ସେତିକି କରୁଛି। ଧଳା ରାଶିରେ ହିଁ ଏବେ ମୁଁ କାମ ଚଳେଇ ନେଉଛି, ଆଉ କ'ଣ କରିବା ସାଙ୍ଗମାନେ। ତା ଭିତରେ ଏପଟେ ମୁଁ ପାଣି ମଧ୍ୟ ବସେଇ ଦେଇଥିଲି ଫୁଟିବା ପାଇଁ। ମୁଁ ଏଠି ପାଣି ନେଇଯାଇଥିଲି। ତା ଭିତରେ ପକାଇଦେଲି 2ଟି ତେଜପତ୍ର, ସ୍ୱାଦ ଅନୁସାରେ ଲୁଣ। ଏବେ ଯେଉଁ ଚାଉଳକୁ ଭିଜେଇକି ରଖିଥିଲି, ପାଣି ଗରମ ହେଲା ପରେ ତାକୁ ତା ଭିତରେ ଦେଇଦେଲି। ଯେହେତୁ ଆମେ ଜାଉ ବନେଇବା ମାନେ କ୍ଷୀରି ବନେଇବା, କିନ୍ତୁ ପୁରା ତାକୁ ମାନେ ପୁରା ଫିଟେଇବାନି, ସେ ଟିକେ ଗୋଟା ଗୋଟା ରହିଲେ ହିଁ ଏଇ ଯେଉଁ ଜାଉର ଟେଷ୍ଟ ଭଲ ଆସିବ। ସେଇଥିପାଇଁ ଆ ନାଁ ହେଲା ମକର ଜାଉ। ତ ତାକୁ ଚାଉଳକୁ ଦେଇ ସାରିଲା ପରେ ତାକୁ କଭର୍ କରିଦେଲି ଅଧା, ପୁରା କଭର୍ କରିବେନି, ନହେଲେ ଭାତଟା ନା ଉତୁରି ଯିବ। ତ ତାକୁ ମଝିରେ ମଝିରେ ଏମିତି ଆପଣ ଚେକ୍ କରିକି ଉପର ତଳ କରୁଥିବେ। ତ ଦେଖିପାରୁଥିବେ, ଏବେ ଆମର ଭାତ ମଧ୍ୟ ହେଇ ଆସିଲାଣି। ଆଉ ଟିକେ ସମୟ ତାକୁ ଆମେ କୁକ୍ କରିବା ପାଇଁ ଛାଡ଼ିଦେବା। ନିହାତି ଭାବରେ ଏଇ ରେସିପିଟିକୁ ଥରେ ନିଜ ଘରେ ଟ୍ରାଏ କରନ୍ତୁ ସାଙ୍ଗମାନେ, ଖାଇବା ପାଇଁ ସତରେ ବହୁତ ହି ଟେଷ୍ଟି ଲାଗେ। ଯେହେତୁ ରାଶିରେ ତିଆରି ହେଇଛି, ଗୁଡ଼ରେ ତିଆରି ହେଇଛି, ତ ବହୁତ ହି ଟେଷ୍ଟି, ଦେହ ପାଇଁ ମଧ୍ୟ ବହୁତ ହି ସ୍ୱାସ୍ଥ୍ୟକର। ତା ଭିତରେ ଏପଟେ ଦେଖନ୍ତୁ, ମୁଁ ନେଇଯାଇଛି ଗୁଡ଼। ଗୁଡ଼ ନେଇଯାଇଛି ଯେଉଁ କପ୍ରେ ମାପିକି ମୁଁ ନେଇଥିଲି ଚାଉଳ, ମାନେ ମେଜରମେଣ୍ଟ ନେଇଥିଲି 200 ଗ୍ରାମ ଚାଉଳ, ତା ସହିତ 100 ଗ୍ରାମ ରାଶି। ଏବେ ସେଇ କପ୍ରେ ମାପିକି ମୁଁ ନେଇଯାଇଛି ତାର ହାଫ୍ ହେଲା ଗୁଡ଼, ମାନେ 100 ଗ୍ରାମର ଗୁଡ଼। ଯଦି ଆପଣ ମିଠା ନିଜ ହିସାବରେ କମ୍ ବେଶୀ ମଧ୍ୟ କରିପାରିବେ। ଫିର୍ ମୁଁ ଏତିକି ଗୁଡ଼ ନେଇଛି, କାରଣ ମିଠା ଯଦି ଆପଣ ବେଶୀ ଖାଉଛନ୍ତି ତ ଆପଣ ଚାହିଁଲେ ଆଉ ଗୋଟେ ଚାମଚ ଗୁଡ଼ ଆଡ଼୍ କରିପାରିବେ। ଏପଟେ ସେପଟେ ଆମର ପୁରା ଭାତ ଭଲସେ ସିଝି ଯାଇଥିଲା। ଏବେ ସେଥିରେ ମୁଁ ଯେଉଁ ବାଟିକି ରଖିଥିଲି ରାଶି, ତାକୁ ତା ଦେହରେ ପକାଇ ଦେବି। ରାଶିକୁ ପକାଇ ସାରିଲା ପରେ ଆକୁ ବେଶୀ ଆଉ ବେଶୀ କୁକ୍ କରିବା ଆବଶ୍ୟକ ନାହିଁ, କାରଣ ଆମର ଏଇ କ୍ଷୀରିଟି ପୁରା ରହିବ ଗୋଟା ଗୋଟା, ମାନେ ବେଶୀ ତାକୁ ଫିଟେଇବେନି ଯେମିତି ଆମେ କ୍ଷୀରି ବନାନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ରାଶି ପକାଇ ସାରିଲା ପରେ ତାକୁ ଭଲ ସେମିତି ଚଲେଇ ନେଲି। ବହୁତ ହି ଜଲ୍ଦି ବନିଯାଇଥାଏ ଏଇ ଆମର ରାଶି ଜାଉଟି। ଯଦି ଆପଣ ଚାହିଁଲେ ଆପଣମାନେ ପ୍ରେସରରେ ମଧ୍ୟ ବନେଇ ପାରିବେ, କିନ୍ତୁ ଏମିତି ବି ଅଧଘଣ୍ଟାଏ ଭିତରେ ଏଇ ଜାଉଟି ପ୍ରସ୍ତୁତ ହୋଇଯାଇଥାଏ। ତ ଦେଖିପାରୁଥିବେ, ରାଶି ପକାଇ ସାରିଲା ପରେ ତାକୁ ଭଲସେ ପୁରା ଗୋଳେଇ ନେଲି। ଏବେ ସେଥିରେ ମୁଁ ପକାଇଦେଲି ଗୁଡ଼, ମାନେ ଯେଉଁ ଗୁଡ଼କୁ ମୁଁ ବାହାର କରିକି ରଖିଥିଲି, ଏବେ ତା ଭିତରେ ମୁଁ ଗୁଡ଼ ସବୁ ପକାଇ ଦେଲି। ଆଉ ଗୁଡ଼ ଆପଣମାନେ ନିଜ ହିସାବରେ କମ୍ ବେଶୀ କରିପାରିବେ। ଯଦି ଆପଣମାନେ ଅଧିକା ମିଠା ଖାଉଛନ୍ତି ତ ଆଉ ଟିକେ ଗୁଡ଼ ଆଡ଼୍ କରିପାରିବେ, କିନ୍ତୁ ଏଇ ଗୁଡ଼ ଯେତିକି ମୁଁ ନେଇଥିଲି ଆମକୁ ଠିକ୍ ମିଠା ହେଲା, କାରଣ ଆମ ଘରେ ବେଶୀ ମିଠା କେହି ଖାଆନ୍ତି ନାହିଁ। ଗୁଡ଼ ପକାଇ ସାରିଲା ପରେ ତାକୁ ଭଲ ଭାବରେ ପୁରା ମିଶାଇ ନେବି, ଯେମିତି ଗୁଡ଼ ଜାଉ ସହିତ ଭଲସେ ପୁରା ମିଶିଯିବ। ଗୁଡ଼ ପକାଇ ସାରିଲା ପରେ ସାଙ୍ଗମାନେ ଦେଖିପାରୁଥିବେ, ତା କଲର୍ ବିଲକୁଲ ଚେଞ୍ଜ ହୋଇଗଲା। ଯେମିତିକି ଆପଣଙ୍କୁ ପ୍ରଥମରେ ହିଁ କହିଥିଲି, ଯଦି ଆପଣ କଳା ରାଶିରେ କରିବେ ନା, ଏହାର କଲର୍ ଆହୁରି ହିଁ ବଢ଼ିଆ ଆସିବ ଆଉ ତାର ବାସ୍ନା ଟେଷ୍ଟ ମଧ୍ୟ ଆହୁରି ବଢ଼ିଆ ଆସିବ। କିନ୍ତୁ ଯେହେତୁ ଏ ବାସୁମତୀ ଚାଉଳରେ ତିଆରି ହେଇଛି, ତା ସହିତ ରାଶି ଗୁଡ଼ ସବୁ ପଡ଼ିଛି, ଏମିତିରେ ବି ବାସ୍ନାରେ ପୁରା ଘର ମହକୁଛି। ତ ଦେଖିପାରୁଥିବେ, ଏହାର କନସିଷ୍ଟେନ୍ସି ପୁରା ଏଇଭଳି ହିଁ ରଖିବେ। ଟିକେ ଥଣ୍ଡା ହେଲା ପରେ ଇଏ ମୋଟା ହେଇଯିବ। ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଥିଲି। ତାକୁ ପୁରା 15ରୁ 20 ମିନିଟ୍ ଛାଡ଼ି ଦେଇଥିଲି। ଥଣ୍ଡା ହେଲା ପରେ ଆପଣମାନେ ଦେଖିପାରୁଥିବେ ଏ କେତେ ମୋଟା ହେଇଯାଇଛି ଆଉ ତା କଲର୍ ଦେଖନ୍ତୁ ସାଙ୍ଗମାନେ। ଓ ମାଇ ଗଡ଼୍ ସାଙ୍ଗମାନେ, ଟେଷ୍ଟ ଏତେ ସୁନ୍ଦର ଥିଲା, ଏକଦମ ପରଫେକ୍ଟ। ଲୁଣ ମିଠା ସବୁ ପରଫେକ୍ଟ ଥିଲା। ଯେହେତୁ ରାଶିରେ ତିଆରି, ବହୁତ ହି ଟେଷ୍ଟ ଲାଗୁଥିଲା। ତ ନିହାତି ଭାବରେ ଏଇଭଳି ମକର ଜାଉ ବା ରାଶି ଜାଉ ଥରେ ନିଶ୍ଚିତ ଭାବରେ ତିଆରି କରନ୍ତୁ। ଏବେ ଚାଲନ୍ତୁ ଶିମ୍ବ ତରକାରୀ ପ୍ରସ୍ତୁତ କରିବା। ଶିମ୍ବ ତରକାରୀ ପ୍ରସ୍ତୁତ କରିବା ପାଇଁ ଏପଟେ ଦେଖନ୍ତୁ, ମୁଁ ନେଇଯାଇଛି ଶିମ୍ବ, ତା ସହିତ ନେଇଯାଇଛି ଫୁଲକୋବି, ବାଇଗଣ, ଆଳୁ ଆଉ ଟମାଟୋ। ଏବେ ଶିମ୍ବକୁ ଦେଖନ୍ତୁ, ପୁରା ଭଲସେ କାଟିକି ନେଇ ଆସିଛି। ସବୁ ପନିପରିବାକୁ କାଟିକି ନେଇ ଆସିଛି। ଶିମ୍ବର ଦେଖନ୍ତୁ, ଚାରି ପାଖରେ ଯେଉଁ ଧାର ଥାଏ, ତାକୁ ଏମିତି କାଢ଼ିକି ନେଇ ଆସିଛି। ଯେତେବେଳେ ଆପଣ ଏ ତରକାରୀ ବନେଇବେ ନା, ସବୁବେଳେ ମନେ ରଖିବେ, ଏମିତି ମଞ୍ଜିବାଲା ଶିମ୍ବ ନେବେ। ତରକାରୀ ପାଇଁ ମସଲା ପାଇଁ ନେଇଯାଇଛି ଜିରା, ସୋରିଷ, ରସୁଣ, ତା ସହିତ ଅଦା ଆଉ ଶୁଖିଲା ଲଙ୍କା, ତାକୁ ବାଟିକି ନେଇ ଆସିଛି। ଏବେ ଦେଖିପାରୁଥିବେ, ଗୋଟେ କଡ଼େଇକୁ ଗରମ କରି ନେଇଛି। ଏବେ ସେଥିରେ ପକାଇ ଦେଇଛି ସୋରିଷ ତେଲ। ସୋରିଷ ତେଲକୁ ଟିକେ ସମୟ ପାଇଁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏବେ ସେଥିରେ ଜିରା ସୋରିଷ ଫୁଟଣ ପାଇଁ ପକାଇ ଦେଇଛି। ତା ସହିତ ପକାଇ ଦେଇଛି ଗୋଟେ ଶୁଖିଲା ଲଙ୍କା। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଥିଲି, ତାକୁ ତା ଭିତରେ ପକାଇଦେଲି। ଆଉ ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେଲି, ଯେମିତିକି ପିଆଜ ଟିକେ ସଫ୍ଟ ହେଇଯିବ। ତ ବାସ୍, ତାକୁ 1ରୁ 2 ମିନିଟ୍ ଏମିତି ହାଲକା ଟିକେ ଭାଜି ନେବେ। ତ ଦେଖିପାରୁଥିବେ, ଏପଟେ ପିଆଜ ମୋର ମଧ୍ୟ କଲର୍ ଚେଞ୍ଜ ହୋଇଗଲାଣି। ଏବେ କାଟିକି ରଖିଥିବା ପନିପରିବା ସବୁ ତା ଭିତରେ ପକାଇଦେବି ଆଉ ତାକୁ ପୁରା 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବି। ତ ଫାଷ୍ଟ ତାକୁ ଆପଣ କ'ଣ କରିବେ ନା, ଏମିତି ତେଲରେ ପୁରା 5 ମିନିଟ୍ ପାଇଁ ଏମିତି ଭାଜି ନେବେ। ଏବେ ଫ୍ଲେମ୍କୁ ମୁଁ ମିଡ଼ିୟମ୍ ରଖିଛି। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ମୁଁ 5 ମିନିଟ୍ ପାଇଁ ପୁରା ଏମିତି ଭାଜି ନେବି। ଆଉ ଏଇ ଶିମ୍ବ ତରକାରୀଟି ସାଙ୍ଗମାନେ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗେ। ଯଦି ଆଜି ପର୍ଯ୍ୟନ୍ତ ଏଇ ଶିମ୍ବ ତରକାରୀକୁ ମକର ଜାଉର କମ୍ବିନେସନ୍ ଆପଣମାନେ ଟ୍ରାଏ କରିନାହାନ୍ତି, ତ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ ଯେ କେତେ ଟେଷ୍ଟି ଲାଗେ। ତା ଭିତରେ ଏପଟେ ମସଲା ମଧ୍ୟ ମୋର ପୁରା ରେଡ଼ି ହେଇଯାଇ, ତାକୁ ମୁଁ ବାଟିକି ଦେଖନ୍ତୁ ନେଇ ଆସିଛି। ଏବେ ଦେଖନ୍ତୁ, ପୁରା 5 ମିନିଟ୍ ପନିପରିବାକୁ ଭାଜି ସାରିଲା ପରେ ଏବେ କାଟିକି ରଖିଥିବା ଟମାଟୋକୁ ତା ଭିତରେ ଦେଇଦେବି ଆଉ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଭାଜି ନେବି। 2 ମିନିଟ୍ ଏପଟେ ଟମାଟୋକୁ ଭାଜି ସାରିଲା ପରେ ଏବେ ସେଥିରେ ସବୁ ପାଉଡ଼ର ମସଲା ଆଡ଼୍ କରିବି, ଯେମିତିକି ହେଲା ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ସବୁଥିରୁ ମୁଁ ଗୋଟେ ଗୋଟେ ଚାମଚ ସେଥିରେ ଆଡ଼୍ କରିଛି। ଆଉ ଯେହେତୁ ଆମେ ଲଙ୍କା ପ୍ରଥମରୁ ହିଁ ବାଟିକି ଦେଇଥିଲେ, ତ ଲଙ୍କା ଆପଣ ଦେଖିକି ନେବେ। ମୋର ଏଇ ଲଙ୍କା ସେତେ ରାଗ ନାହିଁ, ତ ମୁଁ ଗୋଟେ ଚାମଚର ଲଙ୍କା ଏଥିରେ ଆଡ଼୍ କରିଛି, ମାନେ ଲଙ୍କାଗୁଣ୍ଡ ଆଡ଼୍ କରିଛି। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇ ସାରିଲା ପରେ ତାକୁ ଭଲ ସେମିତି ମୁଁ ମିଶାଇ ନେବି ସବୁ ପନିପରିବା ସହିତ। ଆରେ ଆରେ, ଗୋଟେ ଜିନିଷ ତ ପକାଇବା ଆମେ ଭୁଲିଗଲେ, ସିଏ ହେଲା ଲୁଣ। ଆଉ ଲୁଣ ବିନା ନିହାତି ଭାବରେ ସବୁ ଖାଦ୍ୟ ଅଧୁରା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇକି ତାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଲି। ଏବେ ବାଟିକି ରଖିଥିବା ମସଲାକୁ, ମାନେ ସୋରିଷ ମସଲାକୁ ତା ଭିତରେ ଦେଇଦେଲି। ସୋରିଷ ମସଲା ଦେଇସାରିଲା ପରେ ମୁଁ ସୋରିଷ ମସଲାକୁ ଭଲସେ ପନିପରିବା ସହିତ ଏମିତି ଗୋଳେଇ ନେଲି। ଏବେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେଲି, ଗ୍ରେଭି ପାଇଁ ପ୍ଲସ୍ ସିଝିବା ପାଇଁ। ତ ଯେଉଁ କପ୍ରେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ମସଲା ନେଇକି ଆସିଥିଲି, ସେଇ କପ୍ରେ ଗୋଟେ କପ୍ର ପାଣି ଏଥିରେ ମୁଁ ଆଡ଼୍ କରିଦେଲି। ପାଣିକୁ ଦେଇସାରିଲା ପରେ ଭଲସେ ଦେଖନ୍ତୁ, ଟିକେ ସମୟ ମୁଁ ମିଶାଇ ନେଲି। ଆଉ ଏବେ ତାକୁ କଭର୍ କରିକି ପୁରା 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବି, ଯେମିତିକି ଆମର ପନିପରିବା ସିଝିଯିବ। ଆମେ ବାଇଗଣକୁ ପକାଇ ନାହାନ୍ତି। ବାଇଗଣକୁ ଯେତେବେଳେ ପନିପରିବା ଆମର 70% କୁକ୍ ହେଇଯିବ, ତାପରେ ଆମେ ବାଇଗଣକୁ ପକାଇବା, କାରଣ ବାଇଗଣ ସିଝିବା ପାଇଁ ବେଶୀ ଟାଇମ୍ ଲାଗିନଥାଏ। ତ ଦେଖିପାରୁଥିବେ, 15 ମିନିଟ୍ ପରେ ଆମର ପୁରା ଗ୍ରେଭି କେତେ ଆବଜର୍ଭ ହେଇଯାଇଛି ଆଉ ପନିପରିବା ମଧ୍ୟ ସିଝି ଯାଇଛି। ଏଇ ଅବସ୍ଥାରେ କାଟିକି ରଖିଥିବା ବାଇଗଣକୁ ଏବେ ଆ ଭିତରେ ଦେଇଦେବା, କାରଣ ବାଇଗଣ ଗୋଟେ ଏମିତି ପରିବା ଯାହାକି ସିଝିବା ପାଇଁ ବହୁତ ହି କମ୍ ଟାଇମ୍ ଲାଗିଥାଏ। ବାଇଗଣ ଦେଇସାରିଲା ପରେ ବାଇଗଣକୁ ଦେଖନ୍ତୁ, ଭଲ ସେମିତି ଟିକେ ମିଶାଇ ନେବି, ପନିପରିବା ସହିତ ଗୋଳେଇ ନେବି ଆଉ ତାକୁ କଭର୍ କରିକି ଆଉ 10 ମିନିଟ୍ ପାଇଁ ଛାଡ଼ି ଦେବି, ଯେମିତିକି ସବୁ ଜିନିଷ ପୁରା ପରଫେକ୍ଟ ଭାବରେ ସିଝିଯିବ ଆଉ ଆମର ଗ୍ରେଭି ଆମକୁ ଯେତିକି ଦରକାର ସେତିକି ରହିବ। ତ ଏପଟେ କଭର୍ କରିକି ତାକୁ 10 ମିନିଟ୍ ପାଇଁ ଛାଡ଼ିଦେଲି। 10 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ଏବେ କଭର୍ ଖୋଲୁଛି। 10 ମିନିଟ୍ ପରେ ଏପଟେ ଆମର ଗ୍ରେଭି ପୁରା କମ୍ ହେଇଯାଇଛି, ଆଉ ଆମର ପନିପରିବା ସବୁ ବଢ଼ିଆ ସେ ସିଝି ଯାଇଛି। ଏବେ ଯେଉଁ ଆଳୁକୁ କାଟିକି ରଖିଥିଲି, ତାକୁ ଟିକେ ଆପଣ ଚାହିଁଲେ ଏମିତି ଦବେଇ ଦବେଇ ଦେବେ। ଯଦି ଆପଣ ଚାହିଁବେ, ତାହେଲେ ଟିକେ ଦବେଇ ଦେବେ, ଆପଣଙ୍କର ତରକାରୀଟି ଆଉ ଟିକେ ମାନେ ମୋଟା ଦେଖାଯିବ। ତ ମୁଁ ଟିକେ ଏମିତି ଆଳୁକୁ ଟିକେ ଦବେଇ ଦବେଇ ଦିଏ। ତ ସାଙ୍ଗମାନେ, ଏପଟେ ଆମର ଶିମ୍ବ ତରକାରୀ ପ୍ରସ୍ତୁତ ହେଇଗଲା। ଆପଣ ତାକୁ ଶିମ୍ବ ରାଇ କୁହନ୍ତୁ କି ଶିମ୍ବ ତରକାରୀ କୁହନ୍ତୁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ଏବେ ଦେଖନ୍ତୁ, ଆମର ତରକାରୀ ପୁରା ରେଡ଼ି, ସେପଟେ ମକର ଜାଉ ମଧ୍ୟ ରେଡ଼ି। ତ ଚାଲନ୍ତୁ, ଏବେ ଆମେ ଆକୁ ସର୍ଭ କରିବା। ଏପଟେ ଗୋଟେ ବାଉଲ ମୁଁ ନେଇ ଆସିଛି, ସେଥିରେ ସର୍ଭ କରିଦେଇଛି ଗରମା ଗରମ ମକର ଜାଉ। ଆଉ ମକର ଜାଉକୁ ଟିକେ ଥଣ୍ଡା ହେଲା ପରେ ଖାଇବେ, ଦେଖିବେ ତା'ର ଟେଷ୍ଟ ଆହୁରି ବଢ଼ିଆ ଲାଗିଥାଏ। ଯଦି ଆପଣ ରାତିରେ କରିକି ରଖୁଛନ୍ତି, ସକାଳକୁ ଖାଉଛନ୍ତି, ତା'ର ଟେଷ୍ଟ ତ ଆହୁରି ବି ସୁପର। ତ ଏପଟେ ସର୍ଭ କରିଦେଲି ମକର ଜାଉ, ସେପଟେ ସର୍ଭ କରିଦେଲି ଶିମ୍ବ ତରକାରୀ। ଆଜିର ମକର ସଂକ୍ରାନ୍ତିରେ ମୋର ସ୍ପେଶାଲ ଖାଇବା ହେଲା ଶିମ୍ବ ତରକାରୀ, ତା ସହିତ ମକର ଜାଉ ବା ରାଶି ଜାଉ ବା ରାଶି କ୍ଷୀରି, ଆପଣମାନେ ଯାହା ବି ନାଁ ଦେଇପାରିବେ, କିନ୍ତୁ ଟେଷ୍ଟ ଏକଦମ ବଢ଼ିଆ। ନିହାତି ଭାବରେ ଏଇଥର ମକର ସଂକ୍ରାନ୍ତିରେ ଏଇଭଳି ମକର ଜାଉ ତା ସହିତ ଶିମ୍ବ ତରକାରୀ ବନେଇକି ଖାଆନ୍ତୁ। କିପରି ଲାଗିଲା ଏ ରେସିପିଟି, ମୋତେ ନିହାତି ଭାବେ ନିଜର ମତାମତ ଜଣାଇବେ। ସାଙ୍ଗମାନେ, ଏଇ ତ ଥିଲା ଆଜିର ରେସିପି। ଦେଖା ହେବା ଗୋଟେ ନୂଆ ରେସିପି ସହ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।